ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ଫାଇନାଲି ପିଲେ, ସିଟି ପରୀକ୍ଷା 2024ର ଆଡ଼ମିଟ୍ କାର୍ଡ଼ ଆସିଗଲା। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କେମିତିକା ଗୋଟେ ପିଲା ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବ। ୱିଦିନ୍ ପିଲେ 5 ମିନିଟ୍ ଭିତରେ ଆମେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ରହିବ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ନହେଲେ ବୁଝିପାରିବେନି। ପୁଣି ମୋତେ ମେସେଜ୍ କରିବେ କି ସାର୍, ଡାଉନଲୋଡ଼୍ ହେଉନି ଏସେଟ୍ରା, ଜାଣିପାରୁନି। ସେସବୁ ପିଲେ ନାହିଁ, ମୁଁ ୱାନ୍ ବାଇ ୱାନ୍ କରିକି ପିଲାଙ୍କୁ ରିପ୍ଲାଏ ଦେଇପାରିବିନି ବୋଲିକା ଭିଡ଼ିଓ ବନାଉଛି। ହଜାର ହଜାର ପିଲା ମେସେଜ୍ କଲେ ମୁଁ କାହାକୁ କେତେ ରିପ୍ଲାଏ ଦେବି? 59,000 ପିଲା ଫର୍ମ ଭରିଛନ୍ତି, କେତେ ପିଲାଙ୍କୁ ରିପ୍ଲାଏ ଦେବି? ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖି ନେବ, ତାପରେ ଯାଇକି ପ୍ରୋସେସ୍ କରିବ, ଦେଖିବ ଡାଉନଲୋଡ଼୍ ହେଇପାରିବ ଆଡ଼ମିଟ୍ କାର୍ଡ଼। ଓକେ, ତ ସର୍ବପ୍ରଥମେ କ'ଣ କରିବ ନା samsodisha.gov.inକୁ ପିଲେ କ୍ଲିକ୍ କରିବ ବା ସାମ୍ସ ପିଲେ ଯେତେବେଳେ ତୁମେମାନେ କ୍ରୋମ୍ରେ ସର୍ଚ୍ଚ କରିବ, ସେଇ ଟାଇପ୍ର ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଆସିଯିବ। ଏବଂ ଏଇଠି ଯେଉଁ ତିନିଟା ଡଟ୍ ପିଲେ ଅଛି ନା, ଏଇ ତିନିଟା ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିବ, ଡେସ୍କଟପ୍ ସାଇଟ୍। ଓକେ, କେଉଁଠି ନା ଏଇ ତିନିଟା ଡଟ୍ରେ, ବୁଝିପାରିଲ? ଆଚ୍ଛା, ତାପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ଦେଖ ପିଲେ, ଏଠି DLED ଲେଖା ହେଇଛି। ଓକେ, ତ ଏଇ DLEDରେ ତୁମେମାନେ ଟ୍ୟାପ୍ କରିବ, ଏଇଠି ଯେଉଁ DLED ଲେଖା ହେଇଛି। ତାପରେ ଟ୍ୟାପ୍ କଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଆସିବ। ଆଚ୍ଛା, ଦେଖ, ଏଇଠି ଲେଖା ହେଇଛି ମକ୍ ଟେଷ୍ଟ, ତା ସହିତ ସ୍ଲାସ୍ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଆମେ କାହା ଉପରେ କ୍ଲିକ୍ କରିବା? ଅବଭିୟସଲି ୟା ଉପରେ କ୍ଲିକ୍ କରିବା, ରେଡ଼୍ ମାର୍କ ଉପରେ। ତାପରେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିଲା। ଆଚ୍ଛା, ଏଇଠି ପିଲେ ଦେଖ, ଆମର ତଳକୁ ଯେତେବେଳେ ତୁମେ ମାନେ ସ୍କ୍ରୋଲ୍ କରିବ, ଏଇଠି ଅଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। କ'ଣ ଅଛି ରେ? Download admit card. ତ ଆମେ କ'ଣ କରିବା? ୟା ଉପରେ ଟ୍ୟାପ୍ କରିବା। ଓକେ, ସିମ୍ପଲି ୟା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣଙ୍କୁ ଲଗ୍ଇନ୍ ପାଇଁ ମାଗିବ ଏବଂ ଏଇଠି ଆପଣଙ୍କୁ କ'ଣ ମାଗିବ ନା application number. Okay, application number ମାଗିବ। ଆଚ୍ଛା, ବହୁତ ସାରା ପିଲାମାନଙ୍କର ଏଇଠି ଡାଉଟ୍ ଆସିବ କି ସାର୍, ଆପ୍ଲିକେସନ୍ ନମ୍ବର କ'ଣ? ଆପ୍ଲିକେସନ୍ ନମ୍ବର ମୁଁ କେମିତିକା ପାଇବି ଏବଂ କେମିତିକା ଆପ୍ଲିକେସନ୍ ନମ୍ବର ମିଳିପାରିବ? ଓକେ, ଆଚ୍ଛା, ଏବଂ ଏଠି ଆମକୁ ଡେଟ୍ ଅଫ୍ ବାର୍ଥ ମାଗୁଛି। ସର୍ବପ୍ରଥମେ ଆପ୍ଲିକେସନ୍ ନମ୍ବର କେମିତିକା ପାଇବ? ଦେଖ ପିଲେ, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ତୁମମାନଙ୍କର ରହିଥିବ, ସେ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁଟା ତୁମେ ପ୍ରିଣ୍ଟ କାଢ଼ିଥିବ କମ୍ପ୍ୟୁଟରରୁ ଯେତେବେଳେ ଫର୍ମ ଆପ୍ଲାଏ ବେଳେ, ଏଇଠି ଗୋଟେ ଉପରେ ଗୋଟେ ବାରକୋଡ଼ ଥିବ ଏବଂ ବାରକୋଡ଼ ତଳେ ଦେଖ ଗୋଟେ ନମ୍ବର ଅଛି। ଏଇଟା ହିଁ ତୁମମାନଙ୍କର ଆପ୍ଲିକେସନ୍ ନମ୍ବର। ଆଉ ଥରେ କହି ରଖୁଛି, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ତୁମେମାନେ ଆପ୍ଲାଏ କରିଥିଲ, ଯେତେବେଳେ ସିଟିର ଫର୍ମ ଆପ୍ଲାଏ କରିଥିଲ, କମନ୍ ଆପ୍ଲିକେସନ୍ ଫର୍ମ ପିଲେ ରଖିଥିବ ପାଖରେ, ସେ PDF ଆକାରରେ ହେଉ କିମ୍ବା ପ୍ରିଣ୍ଟ ବାହାର କରିକି ହେଉ। ସେଇଠି ଦେଖ, ଆପ୍ଲିକେସନ୍ ଫର୍ମ ଏଇଠି ଯେଉଁ ଆପ୍ଲିକେସନ୍ ନମ୍ବର ଏଇଠି ରଖାହେଇଛି। ଠିକ୍ ଅଛି, ଆପ୍ଲିକେସନ୍ ନମ୍ବର ମିଳିଗଲା। ଡେଟ୍ ଅଫ୍ ବାର୍ଥ ତୁମେମାନେ ଜାଣିଛ, ତ କ'ଣ କରିବ ନା ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥକୁ ପିଲେ ପୁଟ୍ କରିବ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲେ କ'ଣ ନା ଡେଟ୍ ଅଫ୍ ବାର୍ଥକୁ ପୁଟ୍ କରିବା। ବହୁତ ସାରା ପିଲା ଡେଟ୍ ଅଫ୍ ବାର୍ଥକୁ କେମିତିକା ପୁଟ୍ କରିବେ ନା ମନ ଇଚ୍ଛା କିଛି ବି ପୁଟ୍ କରିଦେବେ, ଆଗୁଆ ଡେଟ୍ ପକାଇଦେବେ, ତାପରେ ଇୟର୍ ପକାଇବେ, ସେମିତିଆ ନାହିଁ। ସର୍ବପ୍ରଥମେ ପିଲେ ନିଜର ଇୟର୍ ପକାଇବ। ମନେକର ଗୋଟେ ପିଲାଟି 2002ରେ ଜନ୍ମ ହେଇଛି, ତ ସିଏ ଲେଖିବ 2002। ତାପରେ ମନ୍ଥ, ମନେକର ସିଏ କେଉଁ ମାସରେ ଜନ୍ମ ହେଇଛି? ଅଗଷ୍ଟ ମାସରେ। ଅଗଷ୍ଟ ମାନେ ଖାଲି 8 ଲେଖିବନି, ଲେଖିବ 0 ଆଉ 8, ବୁଝିପାରିଲ? ସେମିତିକା ଡେଟ୍ ଯେଉଁ ଅଛି, ମନେକର ସିଏ ଜନ୍ମ ହେଇଛି 3 ତାରିଖରେ, ତ ପୁଣି ଲେଖିବ 03। ମନେକର ଗୋଟେ ପିଲାଟି 12 ତାରିଖରେ ଜନ୍ମ ହେଇଥାନ୍ତା, ତାହେଲେ ସେ କ'ଣ ଲେଖିଥାନ୍ତା? 03 ବଦଳରେ ଖାଲି 12 ଲେଖିଥାନ୍ତା। ବୁଝିପାରିଲ? ସର୍ବପ୍ରଥମେ ଇୟର୍ ଲେଖିବ, ତାପରେ ମନ୍ଥ ଲେଖିବ। ମନେକର ଅଗଷ୍ଟ ମାସରେ ଜନ୍ମ ହେଇଛି, ତାମାନେ 08। ମନେକର ଅଗଷ୍ଟ 3 ତାରିଖରେ ଜନ୍ମ ହେଇଛି, ତାମାନେ 03। ଗୋଟେ ଡିଜିଟ୍ ହେଇଥିଲେ ତୁମେ ତା ପୂର୍ବରୁ ଶୂନ ଲଗାଇବ। କ୍ଲିଅର୍? ଆଉ ଯେମିତିକା ଭୁଲ ନ ହୁଏ। ଦେଖ ପିଲେ, ଏଇଠି ମୁଁ ଡେମୋ ପର୍ପଜ୍ରେ ମଧ୍ୟ ତୁମମାନଙ୍କୁ ଦେଖାଉଛି। ସର୍ବପ୍ରଥମେ ପିଲାଟିର ଇୟର୍ ପଡ଼ିଲା, ତାପରେ ତାର ସେପ୍ଟେମ୍ବର ମାସରେ ଜନ୍ମ ତାରିଖ ଥିଲା, 09 ପକେଇଲି ଏବଂ 02 ଥିଲା ତାର ହେଉଛି କ'ଣ ନା ଡେଟ୍, ଯେଉଁଟାକି ସେଇ ଦିନ ସେ ଜନ୍ମ ହୋଇଥିଲା ସେପ୍ଟେମ୍ବର ମାସ 2 ତାରିଖରେ। ଓକେ, ତ ପଡ଼ିଗଲା। ତାପରେ କ'ଣ ହେବ ନା ସାଇନ୍ ଇନ୍ କରାଯିବ। ତ ପିଲେ, ସାଇନ୍ ଇନ୍ କଲା ପରେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। Welcome Rashmi Ranjan Raut. Okay, ପିଲାଟିର ନାଁ ଆସିଯିବ, ଡାଉନଲୋଡ଼ ଇ କଲ୍ ଲେଟର୍, ତାପରେ ଲଗ୍ ଆଉଟ୍, ଏମିତିଆ ସମଥିଙ୍ଗ ଆସିବ। ଏବଂ ଏଇଠି ପିଲେ ପିଲାଟିର ଡିଟେଲ୍ସ ଆସିଯିବ ଆପଣଙ୍କୁ। ଠିକ୍ ଅଛି, ତ ଆଡ଼ମିଟ୍ କାର୍ଡ଼ ଆମର ଯେଉଁ ରହିଛି, ତ ଏଇଠି ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଯେଉଁଟାକି ପ୍ରୋଭିଜନାଲ୍ ରୂପରେ ଆସିଯିବ ଏବଂ ଏଇଠି ଡିଟେଲ୍ସ ଆସୁଛି ରଶ୍ମି ରଞ୍ଜନ ରାଉତ। ତାପରେ ତୁମେମାନେ ନିଜର ଦେଖିପାରିବ କି କେଉଁଠି ଏକ୍ଜାମ୍ ସେଣ୍ଟର ରହିଛି ଏବଂ ତା ସହିତ କେଉଁ ସିଫ୍ଟରେ ରହିଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପିଲେ ଦେଖ, ପିଲାଟିର ଏକ୍ଜାମ୍ କେବେ ରହିଛି? 13/9/2024ରେ ଏକ୍ଜାମ୍ ରହିଛି, ସେପ୍ଟେମ୍ବର ମାସ 13 ତାରିଖରେ। ତାପରେ ତାର କେଉଁ ଟାଇମ୍ରେ ଟେଷ୍ଟ ଅଛି ନା 9ଟାରୁ 10ଟା 30ରେ ଅଛି। ତାମାନେ ସ୍ଲଟ୍ ୱାନ୍ରେ ଅଛି ବା ସିଫ୍ଟ ୱାନ୍ରେ ଅଛି। ଫାଷ୍ଟ ସିଫ୍ଟରେ ପିଲାଟିର ଏକ୍ଜାମ୍ ଅଛି। ଓକେ, ଏବଂ ତୁମକୁ କେତେଟାରୁ କେତେଟା ଭିତରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ? 7ଟା 45ରୁ 8ଟା 45 ଭିତରେ ପହଞ୍ଚିବା ପାଇଁ ପଡ଼ିବ। ଓକେ, 9ଟାରେ ପରୀକ୍ଷା ଆରମ୍ଭ ପିଲେ, 9ଟା ପୂର୍ବରୁ ତୁମେମାନେ ଯାଇକି ପହଞ୍ଚିବ। ଗେଟ୍ କିନ୍ତୁ କେବେ କ୍ଲୋଜ୍ ହେବ? 8ଟା 45ରେ। ତ ସିଧାସଳଖ କହିବି, 9ଟାରେ ଯେହେତୁ ପରୀକ୍ଷା ଆରମ୍ଭ, କିନ୍ତୁ ଗେଟ୍ କ୍ଲୋଜ୍ 8ଟା 45ରେ ହେଇଯାଉଛି, ତ 8ଟା 45 ପୂର୍ବରୁ ହିଁ ଯାଇକି ପହଞ୍ଚିବ। 8ଟା 45 ପୂର୍ବରୁ ନ ପହଞ୍ଚିଲେ ବା 8ଟା 45 ପରେ ପହଞ୍ଚିଲେ ତୁମକୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରାଇବେ ନାହିଁ। କ୍ଲିଅର୍? ଓକେ, ଜାଣିପାରିଲ କେଉଁଠି ଡେଟ୍ ଅଫ୍ ଟେଷ୍ଟ ଅଛି? ଏଇ ଜାଗାରେ ଡେଟ୍ ଅଫ୍ ଟେଷ୍ଟ ଅଛି। ତାପରେ କେଉଁ ଜାଗାରେ ସେଣ୍ଟର ପଡ଼ିଛି? ଏଇ ଜାଗାରେ ପିଲେ ଦେଖ, ଟେଷ୍ଟ ଅଫ୍ ସେଣ୍ଟର ପଡ଼ିଛି। ଠିକ୍ ଅଛି, ଏବଂ ଏଇଟା ହେଉଛି ତା'ର ଲୋକେସନ୍ ଅଟେ। ତାପରେ ପିଲେ, name of the test centre, କେଉଁ ଇନଷ୍ଟିଚ୍ୟୁସନରେ ପଡ଼ିଛି ତା'ର ନାଁ ମଧ୍ୟ ଏଠି ଲେଖାଯାଇଛି, ଧବଳେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ପଲିଟେକ୍ନିକ୍। କ୍ଲିଅର୍? ତ ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି ଏ ଜାଗାରେ ପାଇଗଲେ, କେଉଁଠି ଇନଷ୍ଟିଚ୍ୟୁସନ୍ ରହିଛି ତା'ର ମଧ୍ୟ ଏଠି ଡିଟେଲ୍ସ ଅଛି ଏବଂ ସେ ଇନଷ୍ଟିଚ୍ୟୁସନ୍ ନାଁ ମଧ୍ୟ ଲେଖାଯାଇଛି। ଆପଣମାନେ ମ୍ୟାପ୍ରେ ସର୍ଚ୍ଚ କରିକି ମଧ୍ୟ ଜାଣିପାରିବେ। ଏଇ ଟାଇପ୍ର ପ୍ରୋସେସ୍କୁ ଫଲୋ କରିକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ତା ସହିତ ଡିଟେଲ୍ସ ମଧ୍ୟ ପାଇପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ପିଲେ କରି ଚାଲ। ଓକେ, ଏବଂ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଜଏନ୍ ହୁଅ ପିଲେ। ସମସ୍ତ ପ୍ରକାର ଇନଫର୍ମେସନ୍ ତୁମମାନଙ୍କୁ ମିଳୁଛି। ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଗୋଟେ କଥା ହେଉଛି, ଯେଉଁ ବନ୍ଧୁମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ସିଟି ରିଲେଟେଡ୍ ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ମିଳିପାରିବ। ଓକେ, ଏବଂ ଆମର କ୍ଲାସ୍ ବି ହେଉଛି ୟୁଟ୍ୟୁବରେ, ଆପଣମାନେ କ୍ଲାସ୍ ବି ଦେଖୁଥିବେ। ଯଦି ଜାଣିନାହାନ୍ତି ତ ଡେଫିନେଟଲି ୟୁଟ୍ୟୁବରେ କ୍ଲାସେସ୍ ସବୁ ଅଛି, ଯାଇକି ପ୍ଲେଲିଷ୍ଟକୁ ରିଭିଜନ୍ କରନ୍ତୁ, ଦେଖିବେ ସିଓର ସଟ୍ ଆପଣମାନେ କ୍ୱାଲିଫାଇ କରିପାରିବେ। 3509 ପିଲା ମୋର ଅଲରେଡ଼ି କ୍ୱାଲିଫାଇ କରିଛନ୍ତି, ତ ଆପଣମାନେ ଡେଫିନେଟଲି ଏଇ ବର୍ଷ କ୍ୱାଲିଫାଇ କରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।